ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏବେ ବ୍ୟାଙ୍କରେ ଭୁଲରେ ଆଧାର ଦେଲେ ହୋଇପାରେ ଆପଣଙ୍କୁ 10,000 ଟଙ୍କାର ଜରିମାନା। ତେବେ ଏଭଳି ଭାବରେ ଏକ ନିୟମ କ'ଣ ପାଇଁ ଲାଗୁ କରାହେଇଛି, ତା ପଛର କାରଣ ନିଶ୍ଚିତ ଭାବରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବ୍ୟାଙ୍କରେ ନେଣଦେଣ ପାଇଁ ପ୍ୟାନ୍ କାର୍ଡ଼ ସ୍ଥାନରେ ଆଧାର କାର୍ଡ଼ ବିକଳ୍ପ ରଖିଛନ୍ତି ସରକାର। ଯଦି ଆପଣ ଏହି ନେଣଦେଣ ପାଇଁ ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ଯଦି ବ୍ୟାଙ୍କର କୌଣସି କାମରେ ଆପଣ ଭୁଲ ଆଧାର ନମ୍ବର ଦେଉଛନ୍ତି, ତେବେ ଏହା ଆପଣଙ୍କ ଉପରେ ପଡ଼ିପାରେ ମହଙ୍ଗା। ଭୁଲ ଆଧାର ନମ୍ବର ଦେଲେ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ଏହି ନିୟମ ଆସନ୍ତା ସେପ୍ଟେମ୍ବର 1ରୁ ଲାଗୁ ହେବ। ତେବେ କୌଣସି ବ୍ୟକ୍ତିଙ୍କ ଉପରେ ଜୋରିମାନା ଲଗାଇବା ପୂର୍ବରୁ ତାଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯିବ। ତେବେ ସୂଚନା ଅନୁଯାୟୀ, ଚଳିତ ଥର ବଜେଟରେ ଆଧାର ସହ ଜଡ଼ିତ ନୂଆ ନିୟମ କରାଯାଇଛି। ଏହା ସହ କିଛି ନିୟମକୁ ସଂଶୋଧିତ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବ୍ୟାଙ୍କରେ ନେଣଦେଣ ପାଇଁ ଏବେ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଆଧାର କାର୍ଡ଼ର ବ୍ୟବହାର କରାଯିବ। ଏଥିପାଇଁ ଧାରା 272ରେ ବି ସଂଶୋଧନ କରାଯିବ। ଆଉ ଆୟକର ଅଧିନିୟମରେ ଧାରା 272ରେ ବି ପ୍ୟାନ୍ କାର୍ଡ଼ ବ୍ୟବହାର ନିୟମକୁ ଉଲ୍ଲଂଘନ ଦଣ୍ଡାତ୍ମକ ଅଟେ। ତେବେ ଆପଣମାନେ ମଧ୍ୟ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିବା ସମୟରେ ନିଶ୍ଚିତ ଭାବରେ ଧ୍ୟାନରେ ରଖନ୍ତୁ, ଯେମିତିକି ଆପଣଙ୍କର ଆଧାର ନମ୍ବର ସମ୍ପୂର୍ଣ୍ଣ ଭାବରେ ସଠିକ୍ ରହିବ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।